ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଧୀରେ ଧୀରେ ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ସାଇ।
ସତରେ ମୁଁ ଆଜି ବହୁତ ଗିଲ୍ଟି ଫିଲ୍ କରୁଛି। ଏ ଘରେ ଆଜି ଗୋଟେ ଫଙ୍କସନ୍, ଝିଅଟିଏ ମଙ୍ଗୁଳି ହେଉଛି, ଆଉ ମୁଁ ଏକ ପ୍ରକାର ଏ ଘରେ ଗୋଟେ ସଦସ୍ୟ ହେଇକି ଅଛି, ଆଉ ସମସ୍ତେ ମୋତେ ବିଶ୍ୱାସ ବି କରୁଛନ୍ତି। କିନ୍ତୁ ମୁଁ ଏ ଫଙ୍କସନ୍ରେ ତାଙ୍କ ସାଙ୍ଗରେ ପାର୍ଟିସିପେଟ୍ କରିବା ବଦଳରେ ଗୋଇନ୍ଦାଗିରି କରୁଛି। ଏସବୁ ମୋତେ ଜମା ବି ଭଲ ଲାଗୁନି, ଆଉ ଏମିତି ନ କରି ମୋ ପାଖରେ କିଛି ଉପାୟ ବି ନାହିଁ। ଯଦି ମୁଁ ଏଠି ସମସ୍ତଙ୍କ ଉପରେ ନଜର ରଖି ଗୋଇନ୍ଦାଗିରି ନ କରେ, ତାହେଲେ ତ ମୋର ନିଜର ବୋଲି କିଛି ରହିବନି। କାହିଁକିନା ସେ ବୁଢ଼ୀ ମାନେ ଦେବିକା ରାଣୀ ଯେଉଁ ଭଳିଆ ମଣିଷ, ସେ ମୋ ଆଖି ଦୁଇଟାକୁ ଫୁଟେଇ ଦେବ।
ମା କ'ଣ କରିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି। ସାଇକୁ ବାହା ହେବା ପାଇଁ ବୁଝେଇବାକୁ ଶ୍ରଦ୍ଧାକୁ ଚକ୍ରଧର ମଙ୍ଗରାଜ କହିଛନ୍ତି। ଶ୍ରଦ୍ଧା ସେ କଥାରେ ରାଜି ବି ହେଇଛି। ମା ସେ କଥା ଶୁଣି ଶ୍ରଦ୍ଧା ଠିକ୍ କରିଛି ବୋଲି କହିଲେ, କିନ୍ତୁ କାହିଁକି? କିଛି ଗୋଟେ ପ୍ଲାନ୍ ମା ନିଶ୍ଚୟ କରିଛନ୍ତି। ବିନା ନିମନ୍ତ୍ରଣରେ ଏଠିକି ଆସିଲେ, ଏଇଟା କିଛି ଛୋଟିଆ କଥା ନୁହେଁ। ଏସବୁ କରିବା ପଛରେ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ମାଙ୍କର ଅଛି। ସେ ଉଦ୍ଦେଶ୍ୟଟା କିନ୍ତୁ କ'ଣ ମୁଁ କେମିତି ଜାଣିବି? କାହିଁକିନା ମା ସେ କଥା ମୋତେ କହୁନାହାନ୍ତି। ସେ ଏସବୁ କଥା ଲୁଚେଇବା ପଛରେ କାରଣ କ'ଣ ଥାଇପାରେ? What nonsense! ଛାଡ଼ ମତେ।
ସିଓର ଛାଡ଼ିଦେବି ତ? ପଛରେ ମୋତେ ଆଉ ଦୋଷ ଦେବନି।
କହିଲି ପରା ଛାଡ଼ ମତେ।
ଓକେ।
ଷ୍ଟୁପିଡ୍ କୋଉଠିକାର। ଏ ସିମ୍ବାକୁ ମତେ ପାନେ ଚଖେଇବାକୁ ପଡ଼ିବ।
ଲାଗୁଛି ଅପାର ଲଭ୍ ଷ୍ଟୋରି ଆରମ୍ଭ ହେଇଗଲା। ଗୁଡ୍। ଟିକେ ଅବଶ୍ୟ ଅପା ଡେରି କରିଦେଲା, ହେଲେ ନୋ ପ୍ରୋବ୍ଲେମ୍। ଜଲ୍ଦି ନ ହେଲେ ବି ଡେରିରେ ପ୍ରେମ ତ ପ୍ରେମ ନା। ହେଲେ ମୋ ପ୍ରେମ କଥା କିନ୍ତୁ କ'ଣ ହବ? ଜିତୁ ନାହାନ୍ତି ବୋଲି ମୋ ଲଭ୍ ଷ୍ଟୋରିଟା ଯୋଉଠିକି ସେଇଠିକି ଅଟକି ରହିଛି, ଆଗକୁ ଆଗେଇ ପାରୁନି। ନା, ମୁଁ ଜିତୁଙ୍କୁ ଡାକିବି, ତାଙ୍କୁ ଏମିତି ଘର ଭିତରକୁ ନେଇକି ଆସିବି ଯେମିତିକି କେହି ବି ଜାଣିପାରିବେନି। ସିଏ ସବୁବେଳେ ମୋ ପାଖେ ପାଖେ ରହିବା ଦରକାର ନା, ତା ନହେଲେ ମୁଁ କାହା ସାଙ୍ଗରେ ମ୍ୟାଚିଂ କରି ଶାଢ଼ୀ ପିନ୍ଧିବି? ଶୁଆ ଶାଢ଼ୀ ଭଳି ଥଣ୍ଟରେ ଥଣ୍ଟ ଘଷି ମୁଁ କାହା ସାଙ୍ଗରେ ପ୍ରେମ କରିବି? ହେଲେ ଜିତୁଙ୍କୁ ଘରକୁ ଆଣିବି କେମିତି? Yes, idea.
ତୁ କାମଟା ସାରିଦିଅ, ଯାଅ ଯାଅ, ଜଲ୍ଦି ଯାଅ, ଲେଟ୍ କରନି। ଆଉ ଦେଖିଦେବ ମୋର ଯୋଉଠି ଯୋଉଠି ମାନେ ଆଖି ପଡ଼ୁନଥିବ ସେଠି ସେଠି ଦେଖିଦେବ, ଯାଅ।
ସାଇ, ମୋର ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
ଷ୍ଟ୍ରେଞ୍ଜ, ତମର ଯେତେବେଳେ ମୋତେ କିଛି ଅର୍ଜେଣ୍ଟ କଥା କହିବାର ଥାଏ, ମୋର ବି ଠିକ୍ ସେତିକି ବେଳେ ତମକୁ କିଛି କହିବାର ଥାଏ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ମୁଁ ତ ମନେ ମନେ ଖୋଜୁଥିଲି।
ତମ କଥା ତମେ ପରେ କହିବ, ଆଗ ମୋ କଥା ଶୁଣ।
ନାଇଁ ନାଇଁ ଶ୍ରଦ୍ଧା, ମୋ କଥା ଶୁଣ, ମୁଁ ଆଗେ କହିବି।
ନା ନା, ଆଗ ମୁଁ କହିବି।
ଶ୍ରଦ୍ଧା, ମୁଁ ଯାହା କହିବି ସେଟା ବେଶୀ ଇମ୍ପୋର୍ଟାଣ୍ଟ।
ସାଇ, ତମ କଥାଠୁ ବି ମୋ କଥା ବହୁତ ଇମ୍ପୋର୍ଟାଣ୍ଟ।
ଦେଖ ଶ୍ରଦ୍ଧା, ମୋ ହାତରେ ବେଶୀ ସମୟ ନାହିଁ, ଆଗେ ମୋ କଥା ଶୁଣ। ସତ କହୁଛି, ମୁଁ ଯାହା କହିବି ସେଟା ବହୁତ ଇମ୍ପୋର୍ଟାଣ୍ଟ।
ହଉ ଠିକ୍ ଅଛି, ତାହେଲେ କୁହ।
ଆକ୍ଚୁଆଲି ଅଲି ମୋତେ ଯାହା କହିଲେ ସେଟା କେମିତି ହେଇପାରିବ ମୁଁ ନିଜେ ବୁଝିପାରୁନି।
କ'ଣ ସେ କହିଲେ?
ଅଲି କହିଲେ ତାଙ୍କ ବାହାଘର ଖାଲି ଆମ ଧର୍ମ ଅନୁସାରେ ନୁହଁ, ତାଙ୍କ ଧର୍ମ ଅନୁସାରେ ବି ହେବା ଦରକାର। ମୁଁ ଭଲ ଭାବରେ ଜାଣିଛି ଏ କଥାରେ ମୋ ଫ୍ୟାମିଲି ରାଜି ହେବେନି। ତମେ ତ ଜାଣିଛ ସଦା, ମୁଁ ସମସ୍ତଙ୍କର ଖୁସି ଚାହେଁ। ତେଣୁ ଏ ବାହାଘରରେ ଅଲି ଆଉ ତା ପରିବାର ବି ଖୁସି ହେବା ଉଚିତ। ସେମାନେ ଯାହା ଚାହୁଁଛନ୍ତି ଆମେ ସେଇଟା କରିବା ଉଚିତ। କିନ୍ତୁ ଏସବୁ କେମିତି କ'ଣ ହେଇପାରିବ ମୁଁ ନିଜେ କିଛି ବୁଝିପାରୁନି। ଆଚ୍ଛା ସଦା, ଏଥିରେ ତମ ହେଲ୍ପ ଦରକାର ମୋତେ।
ଦେଖ ସାଇ, ମୁଁ
ତମେ ଦି ଜଣ ଏଠି କ'ଣ କଥା ହଉଛ? ଆରେ କ'ଣ ହେଲା, ତମେ କିଛି କହୁନ କାହିଁକି? ତମେ କୋଉ ବିଷୟରେ କଥାବାର୍ତ୍ତା କରୁଥିଲ?
ନାଇଁ, ଅଲି ଆଉ ପଲ୍ଲବୀର ବାହାଘର ବିଷୟରେ ଆମେ କଥା ହେଉଥିଲୁ। ଆଉ ତାଙ୍କ ବାହାଘର ବିଷୟରେ ମୁଁ ଶ୍ରଦ୍ଧାଙ୍କଠୁ କିଛି ସଜେସନ୍ ଚାହୁଁଥିଲି।
ଓ, ବହୁତ ଭଲ କଥା ବାବା। ତୁ ଯଦି କିଛି ତାକୁ ପଚାରିଛୁ ତାହେଲେ ସେ ଯାହା ଉତ୍ତର ଦେବ ଆମେ ତାକୁ ମାନି ନେବା, କାହିଁକି ନା ମୋର ଶ୍ରଦ୍ଧା ଉପରେ ବହୁତ ଭରସା ଅଛି। ସେ ଯାହା କୁହେ ଏକଦମ ଠିକ କୁହେ, ସେ ଯାହା କରେ ଏକଦମ ଠିକ କରେ, କାହିଁକି ନା ତାର ଦାୟିତ୍ୱ ଜ୍ଞାନ ଅଛି। ଆଉ ସେଇଥିପାଇଁ ଏ ବାହାଘରରେ ମୁଁ ତାକୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇଛି।
ଜେଜେ, ଆପଣ ତ ଆଗରୁ ଶ୍ରଦ୍ଧାଙ୍କୁ ନେଇ ଅନ୍ୟ କିଛି କହୁଥିଲେ, ହଠାତ୍ ଏମିତି ଶ୍ରଦ୍ଧା ଆପଣଙ୍କ ଆଖି ଆଗରେ ଏତେ ବଦଳିଗଲେ କେମିତି? ଆଉ ଆପଣଙ୍କ ଚିନ୍ତାଧାରା ଶ୍ରଦ୍ଧାଙ୍କ ବିଷୟରେ କେବେଠୁ ବଦଳିଗଲା?
ସେଇ ଦିନଠୁ ଯେଉଁଦିନ ଶ୍ରଦ୍ଧା ପଲ୍ଲବୀର ଜୀବନ ବଞ୍ଚେଇବାକୁ ନିଜ ଜୀବନକୁ ବାଜିରେ ଲଗେଇଦେଲା, ସେଇଦିନଠୁ ଆମ ପରିବାର ପ୍ରତି ତା ମନରେ ଯେଉଁ ଶ୍ରଦ୍ଧା ଆଉ ସହାନୁଭୂତି ଅଛି, ମୁଁ ସେଇଟା ସେଇଦିନ ହିଁ ଜାଣିପାରିଲି। ଆଉ ଏ କଥା ବି ଜାଣିଲି ଯେ ସେ ଆମ ପାଇଁ, ଆମ ପରିବାର ପାଇଁ ସବୁକିଛି କରିପାରେ।
ଗୁଡ୍। ଶ୍ରଦ୍ଧାଙ୍କୁ ମୁଁ ଯାହା ପଚାରିବାକୁ ଚାହୁଁଥିଲି ସେ କଥାଟା ଆପଣଙ୍କୁ ବି ପଚାରିଥାନ୍ତି। ଆପଣ ଯେତେବେଳେ ଏଠି ଅଛନ୍ତି ସେ କଥାଟା ଆପଣଙ୍କୁ କହିଦିଏ।
କେଉଁ ବିଷୟରେ?
ସେ କହିଲି ତ, ଏଇ ଅଲି ଆଉ ପଲ୍ଲବୀର ବାହାଘର ବିଷୟରେ। ଆକ୍ଚୁଆଲି ଅଲିଙ୍କ ଘରେ ଏ ବାହାଘର ହିନ୍ଦୁ ମତ ଅନୁସାରେ ହେବ ବୋଲି ସେମାନେ ରାଜି ହେଇଯାଇଛନ୍ତି, କିନ୍ତୁ ସେମାନେ ଚାହାନ୍ତି ଯେ ଏ ବାହାଘର ଉଭୟ ହିନ୍ଦୁ ଆଉ ଇସଲାମ ଧର୍ମ ଅନୁସାରେ ହଉ ବୋଲି। ତେଣୁ ମୁଁ ଭାବୁଛି ଆମ କଥା ଯେତେବେଳେ ସେମାନେ ମାନି ନେଇଛନ୍ତି, ଆମେ ବି ତାଙ୍କ କଥାକୁ ସମ୍ମାନ ଦେବା ଉଚିତ। ତାହେଲେ ଏ କଥାରେ ଆପଣଙ୍କ ମତ କ'ଣ?
ଏ ବିଷୟରେ ମୁଁ ଶ୍ରଦ୍ଧାର ମତ ନେବାକୁ ଚାହିଁବି, ଆଉ ସେ ଯାହା କହିବ ମୁଁ ମାନିନେବି, କାହିଁକି ନା ଶ୍ରଦ୍ଧା କେବେ କୌଣସି ଜାଗାରେ କିଛି ଭୁଲ କୁହେନି, ସେ ବିଶ୍ୱାସ ମୋର ଅଛି। କହ ଶ୍ରଦ୍ଧା, ଅଲି ଘରେ ଯାହା ପ୍ରସ୍ତାବ ଦେଇଛନ୍ତି ସେଇଟା ଆମେ ମାନିନେବା ଉଚିତ? ତୁ ଯଦି ହଁ କରିବୁ ମୁଁ ସେଇଥିରେ ରାଜି।
ଭଲ ପାଇବା ଧର୍ମ ବୁଝେନି, ବାହାଘର ଯୋଉ ମତରେ ହଉନା କାହିଁକି, ଅଲି ଆଉ ପଲ୍ଲବୀ ବାହାଘର ପରେ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ସଂସାର ଗଢ଼ିବେ। ଯଦି ଅଲିଙ୍କ ପରିବାର ହିନ୍ଦୁ ମତରେ ବାହାଘର ପାଇଁ ରାଜି ଅଛନ୍ତି, ତାହେଲେ ଆମକୁ ବି ଇସଲାମ ମତ ଅନୁସାରେ ବାହାଘର କରିଦେବା ଉଚିତ।
ବାह, କ'ଣ ନ କହିଲୁ ତୁ। ଠିକ ଅଛି, ମୁଁ ଏ କଥାରେ ରାଜି। ମେହେନ୍ଦି ପରେ ପରେ ଇସଲାମ ମତରେ ବାହାଘର ହବ, ତୁ ସେ ବ୍ୟବସ୍ଥା କର। ହଁ ଶ୍ରଦ୍ଧା, ତୁ ଯେଉଁ ମୋତେ କଥା ଦେଇଥିଲୁ ସେ କଥା ତୋର ମନେ ଅଛି ତ?
ଶ୍ରଦ୍ଧା, ଜେଜେ ତମକୁ କୋଉ ବିଷୟରେ କହୁଥିଲେ? ତମେ ତାଙ୍କୁ କି କଥା ଦେଇଛ?
କି ଉତ୍ତର ଦେବି? ମୋତେ କ୍ଷମା କରିଦିଅ ସାଇ। ତମକୁ ବାହାଘର ପାଇଁ ରାଜି କରିବା ପାଇଁ ମୋତେ ମିଛ କହିବାକୁ ପଡ଼ିବ। ମୁଁ କିନ୍ତୁ ସେ ଝିଅକୁ ନ ଦେଖିଲା ପର୍ଯ୍ୟନ୍ତ ସାଇଙ୍କୁ ବାହାଘର କଥା କହିବାଟା ଠିକ୍ ହେବନି।
କ'ଣ ହେଲା ଶ୍ରଦ୍ଧା? ଆରେ କ'ଣ ଭାବୁଛ?
ନାଇଁ, ମାନେ ବାହାଘରର ଆରେଞ୍ଜମେଣ୍ଟ ଦାୟିତ୍ୱ ମୋତେ ଦେଇଥିଲେ ତ, ସେଇଥିପାଇଁ ସବୁ କିଛି ଯେମିତି ଠିକ୍ଠାକ୍ ହେବ, କିଛି ବି ଅସୁବିଧା ହେବନି, ମୁଁ ତାଙ୍କୁ କଥା ଦେଇଥିଲି। ସେଇ କଥା ହିଁ ମୋତେ ଜେଜେ କହୁଥିଲେ।
ରିଏଲି? ସତରେ ବହୁତ ଖୁସି ଲାଗିଲା ଶ୍ରଦ୍ଧା। ମୁଁ ଭାବୁଛି ଜେଜେ ଯାହା କହିଲେ ଏକଦମ ଠିକ୍, କାହିଁକିନା ତମେ ଆମ ପରିବାରକୁ ଆପଣାର ଭାବୁଛ, ଆଉ ସେଇଥିପାଇଁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛ। ସତରେ ତମେ ଆମ ପରିବାର ପାଇଁ କିଛି ବି କରିପାର। ଏଇଟା ବୋଧେ ଆମ ପରିବାର ସହିତ ମୋ ସହିତ ନୂଆ ସମ୍ପର୍କର ଆରମ୍ଭ।
ନାଇଁ ନାଇଁ ସାଇ, ଆରମ୍ଭ ନୁହଁ, ଶେଷ। ଆମ ଭିତରେ ଅନେକ ଆଗରୁ ଆରମ୍ଭ ହୋଇଥିବା ନାଁ ନଥିବା ସମ୍ପର୍କ ସବୁଦିନ ପାଇଁ ଶେଷ ହେବାକୁ ଯାଉଛି, ହଜିଯିବାକୁ ଯାଉଛି ତାର ଅସ୍ତିତ୍ୱ।
ହଁ, ମଙ୍ଗୁଳି ସରିଲା।
ଗୁଡ୍। ତମ ଭାଇଙ୍କ କହିବା ଅନୁସାର ତମ ମଙ୍ଗୁଳି ହେବା ଆଗରୁ ମୁଁ ହଳଦୀ ଲଗେଇକି ଗାଧେଇଲି, ତମ ଧର୍ମ ଅନୁସାର।
ହଁ, ଜାଣିଛି, ଭାଇ କହୁଥିଲେ ତମେ ହଳଦୀ ଲଗେଇ ଗାଧେଇବା ଖବର ଦେଲା ପରେ ମୁଁ ମଙ୍ଗୁଳି ହେଲି।
ଆଚ୍ଛା, ତମ ମଙ୍ଗୁଳି ବେଳର ତ ତମର ଫଟୋ ଉଠିଥିବ, ଗୋଟେ ଫଟୋ ପଠାଅ ନା।
ଏତେ ବ୍ୟସ୍ତ କାହିଁକି? ତମେ ତ କାଲି ମେହେନ୍ଦି ଆଉ ସଙ୍ଗୀତକୁ ଆସିବ, ଫଟୋ ବି ଦେଖିବ ଆଉ ମୋତେ ବି ଦେଖିବ।
ଓକେ।
ଆଉ ହଁ, ଗୋଟେ କଥା, ମୁଁ ଏବେ ମଙ୍ଗୁଳା କନ୍ୟା। ଆମ ହିନ୍ଦୁ ଧର୍ମ ଅନୁସାରେ ମଙ୍ଗୁଳି ହେବାର 7 ଦିନ ଭିତରେ ଗୋଟେ ଝିଅ ବାହା ନହେଲେ ସେ ମଙ୍ଗୁଳା କନ୍ୟା ହେଇ ରହିଯାଏ। ତାକୁ ଲଗ୍ନଭ୍ରଷ୍ଟା ବି କୁହାଯାଏ। ସେମିତିକା ଝିଅ ଜୀବନ ସାରା ବାହା ହେଇପାରନ୍ତିନି। ଆଉ ତମେ ତ ଜାଣିଛ ମୋ ଘର ଲୋକଙ୍କୁ, ସିଏ ମୋତେ କେବେ ବି ମଙ୍ଗୁଳା କନ୍ୟା ହେଇ ରହିବାକୁ ଦେବେନି। ଯଦି କୌଣସି କାରଣରୁ ତମେ ମୋତେ ବାହା ନ ହୁଅ, ତାହେଲେ ମୋ ଘର ଲୋକ ମୋ ବାହାଘର 7 ଦିନ ଭିତରେ ଅନ୍ୟ କୋଉଠି କରିଦେବେ।
ସେମିତି କିଛି ବି ହେବନି ପଲ୍ଲବୀ, ତମେ ଏମିତି କ'ଣ ପାଇଁ ଭାବୁଛ? କିଛି ବି ହେବନି। 7 ଦିନ କ'ଣ, ଯଦି 7 ଯୁଗ ବି ଆମେ ବଞ୍ଚିକି ରହିବା ତେବେ ବି ତମେ ମୋର ହିଁ ହେଇକି ରହିବ।
ଆମ ଧର୍ମରେ ତ ପୁନର୍ଜନ୍ମକୁ କେହି ବିଶ୍ୱାସ କରନ୍ତିନି, କିନ୍ତୁ ଯଦି ପୁନର୍ଜନ୍ମ ସତ ହେଇଥାଏ ତାହେଲେ ଏଇ ଜନ୍ମ କ'ଣ, 7 ଜନ୍ମ ଯାଏଁ ଆମକୁ କେହି ଅଲଗା କରିପାରିବେନି।
Thank you. ତମକୁ ଆଉ ଗୋଟେ କଥା ବି କହିବାର ଥିଲା, ଗୋଟେ ଗୁଡ୍ ନ୍ୟୁଜ୍। ଆମ ବାହାଘର ଉଭୟ ହିନ୍ଦୁ ଆଉ ମୁସଲିମ ଧର୍ମ ଅନୁସାରେ ହେବ, ନିଜେ ଜେଜେ କହିଛନ୍ତି।
ଜାଣିଛି ଭାଇ, I mean ତମ ଭାଇ, ଯାହାକୁ ମୁଁ ବି ମୋ ନିଜ ଭାଇଙ୍କ ପରି ମାନିଛି, ସେ ମୋତେ ଫୋନ୍ କରିକି କହିଛନ୍ତି। ସେଇ କଥା ଶୁଣିଲା ପରେ ମୁଁ ସତରେ ବହୁତ ଖୁସି। ତମ କହିବା ଅନୁସାରେ ସତରେ ଏଇଟା ମୋ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ବିଶ୍ୱାସ କର ପଲ୍ଲବୀ, ଆମ ଦୁଇ ଜଣଙ୍କ ବାହାଘର ହେବାକୁ ଯାଉଛି, ମୁଁ ଏଇଟା ବିଲିଭ୍ କରିପାରୁନି। ସବୁ ଯେମିତି ସ୍ୱପ୍ନ ହେଲା ଭଳି ଦେଖାଯାଉଛି, ଆଉ ଏଇଟା ସମ୍ଭବ ହେଇପାରିଛି କେବଳ ତମରି ଭାଇ ପାଇଁ।
ଖାଲି ଭାଇ ନୁହନ୍ତି, ଶ୍ରଦ୍ଧା ଭାଉଜ ବି ଏଥିରେ ଆମକୁ ହେଲ୍ପ କରିଛନ୍ତି।
ଭାଉଜ? ତମେ ଶ୍ରଦ୍ଧାଙ୍କୁ ନିଜ ଭାଉଜ ବୋଲି କହୁଛ?
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ବୋଧେ ଜାଣିନ, ଶ୍ରଦ୍ଧାଙ୍କର ଆଉ ମୋ ଭାଇଙ୍କର ନିର୍ବନ୍ଧ ହେଇଥିଲା। ସେ ଭାଉଜ ହେଇ ଆମ ଘରକୁ ଆସିଥାନ୍ତେ, କିନ୍ତୁ ବ୍ୟାଡ୍ ଲକ୍, କିଛି ଗୋଟେ କାରଣରୁ ସେ ବିବେକକୁ ବାହା ହେଇଗଲେ। ଭାଇ ଆଉ ଶ୍ରଦ୍ଧା ଏବେ ବି ପରସ୍ପରକୁ ଭଲ ପାଉଛନ୍ତି। ସେ ଭଲ ପାଇବା କିନ୍ତୁ ଗଙ୍ଗା ଭଳି ପବିତ୍ର, ସେଥିରେ କିଛି ବି ପାପ ନାହିଁ। ତା ଛଡ଼ା ଶ୍ରଦ୍ଧାର ବାହାଘର ହେଇକି ବି ନ ହେଲା ଭଳି। ବାହାଘର ହେଇଛି ସତ, କିନ୍ତୁ ଶ୍ରଦ୍ଧା ଆଉ ବିବେକ କେବେ ବି ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହିନାହାନ୍ତି। ବାହାଘର ଦିନଠୁ ଇଞ୍ଜର୍ଡ ହେଇ ସେ ବେଡ୍ ରାଇଡର ଟ୍ରିଟମେଣ୍ଟରେ USA ଯାଇଛନ୍ତି। ସେ ଆସିବେ କି ନାହିଁ ଏଯାଏଁ ଜଣା ନାହିଁ। ସେଇଥିପାଇଁ ବେଳେବେଳେ ମୋ ମନ କହୁଛି ଶ୍ରଦ୍ଧା ମୋ ଭାଉଜ ହେଇ ଆମ ଘରକୁ ଚାଲି ଆସନ୍ତେ କି।
କ'ଣ ପାଇଁ ଏମିତି କଥା ମନକୁ ଆଣୁଛ? ଏଇଟା କ'ଣ ସମ୍ଭବ?
ନା, ସମାଜର ନିୟମକୁ ଦେଖିଲେ ଏଇଟା ଅସମ୍ଭବ। କିନ୍ତୁ ଅସମ୍ଭବ କଥା ଯଦି ସମ୍ଭବ ହୁଅନ୍ତା, ଯଦି ସେ ପୁଣି ଆଉଥରେ ମୋ ଭାଇଙ୍କ ଜୀବନକୁ ଫେରି ଆସନ୍ତେ, ଯଦି ସେ ମୋ ଭାଉଜ ହେଇଯାନ୍ତେ, ତାହେଲେ ମୋତେ ବହୁତ ଖୁସି ଲାଗନ୍ତା।
ଅସମ୍ଭବ ବି ବେଳେବେଳେ ସମ୍ଭବ ହୁଏ ପଲ୍ଲବୀ, ଯେମିତି ଆମ ବାହାଘର। ଉପରବାଲା ଚାହିଁଲେ ସବୁକିଛି କରିପାରନ୍ତି। ତେବେ ମୁଁ ପ୍ରାର୍ଥନା କରିବି ଯେ ଭାଇ ଆଉ ଶ୍ରଦ୍ଧାଙ୍କ ଜୀବନରେ ଦୁଃଖ ବୋଲି କିଛି ବି ନଥାଉ, ସେମାନେ ସବୁବେଳେ ଖୁସିରେ ଥାନ୍ତୁ।
ହଉ, ମୁଁ ଏଥର ରଖୁଛି, କାଲି ମେହେନ୍ଦୀରେ ଦେଖାହେବା।
ୟେସ୍, ମୁଁ ବି ସେଇ ସମୟକୁ ଅପେକ୍ଷା କରିଛି।
Okay, bye.
Okay, bye.
ଏ ବାବୁ, ଏସବୁ କ'ଣ? ଝିଅ ମଙ୍ଗୁଳା ସରିଲାଣି, କାଲି ମେହେନ୍ଦି, ତାପରେ ବାହାଘର, ଏପର୍ଯ୍ୟନ୍ତ ଡେକୋରେସନ କାମ ସରିଲାନି। ଏସବୁ କ'ଣ ବାହାଘର ପରେ ସରିବ?
କ'ଣ ହେଇଛି?
କହନି ଲୋ ମା, ମୋ ମୁଣ୍ଡ କିଛି କାମ କରୁନି। ଏତେ ଅଳ୍ପ ସମୟ ଭିତରେ ଏତେ ସବୁ ଯୋଗାଡ଼ କରି ବାହାଘର କରିବାଟା କେତେ କଷ୍ଟ, ସେ କଥା ଆଜି ମୁଁ ବୁଝୁଛି। ମୁଁ ଚାହୁଁଛି ବାହାଘର ଠିକ୍ ଭାବରେ ହେଇଯାଉ, କୋଉଠି କିଛି ଅସୁବିଧା ନ ହଉ। ଏଯାଏଁ ଡେକୋରେସନ କାମ ସରିନି, ଦେଖୁନୁ କେମିତି ଗଦା ହେଇଛି।
ଟିକେ ରହିଲେ, ରିଲାକ୍ସ। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ନିଅନ୍ତୁ ନିଅନ୍ତୁ। ଆପଣଙ୍କ ଝିଅର ବାହାଘର ପରେ ସିଏ ଘରକୁ ଆଉ ଆପଣ ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ଆପଣମାନେ ସମସ୍ତେ ତାଙ୍କ ପାଖେ ପାଖେ ରହିବା ଉଚିତ। ଯେ ପର୍ଯ୍ୟନ୍ତ ସିଏ ଘରେ ଅଛନ୍ତି ଆପଣ ତାଙ୍କ ସହିତ ସମୟ କଟାଇବା ଉଚିତ। ଆଉ ଏ ବାହାଘର କେମିତି ଠିକ୍ଠାକ୍ ହେବ ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଏବେ ପଲ୍ଲବୀ ପାଖକୁ ଯାଆନ୍ତୁ, ଯାଆନ୍ତୁ। ମୋତେ ବିଶ୍ୱାସ କରନ୍ତୁ, ବାହାଘରରେ କିଛି ବି ଅସୁବିଧା ହେବାକୁ ଦେବିନି। କ'ଣ ହେଲା? କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ହଉ, ଆପଣ ଏଥର ପଲ୍ଲବୀ ପାଖକୁ ଯାଆନ୍ତୁ, ମୁଁ ସେପଟେ କାମ ଦେଖୁଛି।
ସତରେ କେତେ ଭଲ ଏ ଶ୍ରଦ୍ଧା, ତାକୁ ମୁଁ ଭୁଲ ବୁଝିଥିଲି। ଏବେ ଭାବୁଛି ଇଏ ମୋ ବୋହୂ ହେଇ ମୋ ଘରକୁ ଆସିଥାନ୍ତା କି? ସେଇଟା କିନ୍ତୁ ହେଲାନି, ଆଉ ହେଇ ବି ପାରିବନି, କାହିଁକି ନା ବିବେକ ସାଙ୍ଗରେ ତାର ବାହାଘର ହେଇସାରିଛି। ମୁଁ ଭଗବାନଙ୍କୁ ଡାକୁଛି, ସାଇ ଯାହାକୁ ବାହା ହେବ ସିଏ ଏଇ ଶ୍ରଦ୍ଧା ଭଳି ରୂପର ଗୁଣର ହେଇଥିବ କି?
କୁଆଁରୀ ବୋହୂ